ସମୁଦ୍ରକୂଳିଆଙ୍କ ଦୁଃଖ ଲୁଣି ପାଣି। ଚାଷରେ ଦାଉ ସାଜିଛି ଜୁଆର। ନଷ୍ଟ ହେଉଛି ଟାଇଚୁନ ଧାନ ଚାଷ। ଅଭିଯୋଗ ପରେ ବି ଶୁଣୁନି ଜଳସମ୍ପଦ ବିଭାଗ। ଚାଷ ଉପରେ ନିର୍ଭର କରି ଚଳିଆସୁଥିବା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କ ଦୁଃଖ ପାଲଟିଛି ଲୁଣି ପାଣି। ସମୁଦ୍ର ଜୁଆର ଜମିରେ ମାଡ଼ିବା ଫଳରେ ପ୍ରଭାବିତ ହେଉଛି ଟାଇଚୁନ ଧାନ ଚାଷ। ଲୁଣି ପାଣି ଯୋଗୁଁ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ବର୍ତ୍ତମାନ ବାଲି ମାଫିଆଙ୍କ ପ୍ରରୋଚନାରେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ସିଏ ବୁଢ଼ା ସଟର ଟେକି ଦେଇକି ବାରମ୍ବାର ପାଣି ବୁଢ଼ାରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ବୈତରଣୀରେ ପାଣି ଆସୁନାହିଁ। ବର୍ତ୍ତମାନ ଚାଷୀ ଦେଖୁଛନ୍ତି ଜୁଆର ପାଣି ସମ୍ପୂର୍ଣ୍ଣ ଲୁଣି ହେବାରେ ଲାଗିଛି। ତେଣୁ ଚାଷୀ ଆଉ ମରିବା ବ୍ୟତୀତ ଆଉ ଦ୍ୱିତୀୟ ବାଟ ସେମାନଙ୍କ ପାଖରେ କିଛି ନାହିଁ।
ମୁଁ 10 ଏକର ଜମି ଚାଷ କରିଛି। ଏ ଏରିଆରେ 15,000 ହେକ୍ଟର ଜମି ଚାଷ ହେଇଛି। ଏଇ ଯେଉଁ ଲୁଣା ପାଣି ଆମର ଆଖୁଆପଦା ଆନିକଟରୁ ବୈତରଣୀ ଧାର ବନ୍ଦ କରିକି ଯେଉଁ ବନ୍ଦ କରିଦେଇଛନ୍ତି, ବୁଢ଼ାକୁ ଛାଡ଼ି ଦେଇଛନ୍ତି, ସେଇଥିପାଇଁ ସେ ଯେଉଁ ଲୁଣା ଧାର ଆମର ସମୁଦ୍ରରୁ ମାଡ଼ି ଆସୁଛି।
ଦଶରଥପୁର ବ୍ଲକର କଇଁଆ, କମାରଡିହ, ଦୁବକଣା ଆଦି ପଞ୍ଚାୟତର ହଜାର ହଜାର ଚାଷୀ ଟାଇଚୁନ ଧାନ ଚାଷ କରିଥାନ୍ତି। ମାତ୍ର ବୈତରଣୀ ନଦୀ ଉପର ମୁଣ୍ଡରେ ବାଲି ମାଫିଆଙ୍କ ବେଆଇନ ଚାଲାଣ ପାଇଁ ନଦୀର ଜଳଧାରା ବନ୍ଦ ହୋଇଛି। ଫଳରେ ଜୁଆର ପାଣି ଜୋର ଦେଇ ଜମିରେ ପଶିବା ସହିତ ଫସଲ ନଷ୍ଟ କରୁଥିବା ଲୋକେ କହିଛନ୍ତି। ଏଣେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜଳସମ୍ପଦ ବିଭାଗ ଶୁଣୁନଥିବା ବେଳେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ସେଠି ତ ବାଲି ମାଠିଆ ମାନେ ତ ବନ୍ଦ କରିଦେଉଛନ୍ତି, ଆଉ ପାଣି ଆସିବ କ'ଣ? ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଚାଷୀଙ୍କର। ବାଲି ମାଠିଆ କଲେକ୍ଟର, ସବ୍ କଲେକ୍ଟର ତାଙ୍କୁ ପଇସା ଦେଇ ଖାଉଛନ୍ତି, ଆମେ ଆମର ଏଠି ମନୁ ଆଉ।
ଆମର ଯେମିତି ରହୁଛି, ସେଡ୍ୟୁଲିଂ ରହୁଛି, ପ୍ରତ୍ୟେକ ବର୍ଷ କେଉଁ ଜାଗାରେ କିଏ ସମୟରେ ପାଣି ଆମେ ଛାଡ଼ିବୁ, ସେହି ସେଡ୍ୟୁଲ୍ ଅନୁସାରେ ଚାଲୁଛି। ସେ ତାଙ୍କର ଅସୁବିଧା ଜଣାଇଥିଲା, ଆମେ ଇରିଗେସନକୁ ଅଲରେଡ଼ି କହିଦେଲୁ, ସେ ଉପରେ ଷ୍ଟେପ୍ ନିଆଯାଉଛି। ଗୋଟେ ଦୁଇ ଦିନ ଭିତରେ ଭିତରେ ଏ ଅସୁବିଧା ଯେଉଁ ଅଛି ସେ ତାର ସଲ୍ୟୁସନ୍ ଆସିଯିବ।
ତେବେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଦଶରଥପୁରବାସୀଙ୍କ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହିତ ତପନ ମହାନ୍ତି, ନନ୍ଦିଘୋଷ ଟିଭି।